ମୋର ବାପା ସ୍ୱର୍ଗତ ରାଜୁ ଭାଇ ଢୋଲକିଆଙ୍କ ଯେନ୍ ସମାଜ ସେବାକୁ ପ୍ରେରିତ ହେଇକରି ଆଜି ଲେବର ଆସୋସିଏସନର ମଣ୍ଡଳୀ ଏବଂ ଆମର ସାଙ୍ଗେ ୱାର୍ଡ ନମ୍ବର 6 ଖରିଆ ରୋଡର ଉମେଶ ଭାଇ, ଜୋହନ ଭାଇ, ସମସ୍ତ ଟିମ୍ ମାନଙ୍କୁ ମୁଁ ଆଜି ଭାରତୀୟ ଜନତା ପାର୍ଟିରେ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି।
बीजू जनता दल का मोह भंग हो चुका है, क्योंकि इनकी बुनियाद जो दबाने की और असम्मान करने की है, वह सबको दिखने लग गया है। उनके शब्दावली और उनका जिस तरीके का निचली स्तर का कमेंट, ये सब देखने के बाद यहाँ के युवा साथी भी क्षुब्ध हुए हैं, नगर के बहुत सारे हमारे गणमान्य भी क्षुब्ध हुए हैं।
ନିଶ୍ଚିତ ରୂପରେ ଆମର ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀଙ୍କ ନୀତି ଆଦର୍ଶରୁ ପ୍ରେରିତ ହୋଇକରି ଏବଂ ଯେ ବିକାଶ, ଅଞ୍ଚଳର ବିକାଶ, ଗାଁର ବିକାଶ, ଓଡ଼ିଶାର ବିକାଶ, ଭାରତବର୍ଷର ବିକାଶ, ଯେ ନୀତି ବିକାଶର ଲହର ଯେନ୍ ଚାଲିଛି ଏବଂ ମୋର ବାପା ସ୍ୱର୍ଗତ ରାଜୁ ଭାଇ ଢୋଲକିଆଙ୍କ ଯେନ୍ ସମାଜ ସେବାକୁ ପ୍ରେରିତ ହେଇକରି ଆଜି ଲେବର ଆସୋସିଏସନର ମଣ୍ଡଳୀ ଏବଂ ଆମର ସାଙ୍ଗେ ୱାର୍ଡ ନମ୍ବର 6 ଖରିଆ ରୋଡର ଉମେଶ ଭାଇ, ଜୋହନ ଭାଇ, ସମସ୍ତ ଟିମ୍ ମାନଙ୍କୁ ମୁଁ ଆଜି ଭାରତୀୟ ଜନତା ପାର୍ଟିରେ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ନିଶ୍ଚିତ ରୂପରେ ଏମାନଙ୍କର ଯୋଗଦାନ ଭାରତୀୟ ଜନତା ପାର୍ଟିକେ ଗୋଟେ ବଡ଼ ସଂକଳ୍ପ ନେଇକରି ଭାରତୀୟ ଜନତା ପାର୍ଟିର ହାତ ମୁଠାକେ ଟାଣ କରିବେ, ମୋତେ ପୂର୍ଣ୍ଣ ବିଶ୍ୱାସ ଅଛେ। ଭାରତୀୟ ଜନତା ପାର୍ଟିରେ ସମସ୍ତଙ୍କୁ ପୁଣି ଥର ମୁଁ ସ୍ୱାଗତ ଏବଂ ଅଭିନନ୍ଦନ ଜଣେଇକି ଦୀପାବଳି ପର୍ବରେ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ।
ଆଜି କେତେ ଜଣ ଜଏନ୍ କଲେ?
ପାଖାପାଖି 30 ଜଣ, 35 ଜଣ ଆଜି ଯୋଗଦାନ କରିଛନ୍ ଭାରତୀୟ ଜନତା ପାର୍ଟିରେ। ଅନ୍ୟ ଦଳକେ ଛାଡ଼ିକରି, ବିଜୁ ଜନତା ଦଳକେ ଛାଡ଼ିକରି, କଂଗ୍ରେସକେ ଛାଡ଼ିକରି, ଇଣ୍ଡିପେଣ୍ଡେଣ୍ଟରେ ଛାଡ଼ିକରି ସେମାନେ ଆଜି ଭାରତୀୟ ଜନତା ପାର୍ଟିକେ ସଂଗଠନକେ ମଜବୁତ କରିବା ପାଇଁ ଆଜି ଏବଂ ଆମର ରାଜ୍ୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ମନମୋହନ ସାମଲଜୀଙ୍କ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ଜେପି ନଡ୍ଡାଜୀଙ୍କର ପରାମର୍ଶ ନେଇକରି ଏମାନଙ୍କର ଆଜି ଯୋଗଦାନ ହେଇଛି।
लेबर एसोसिएशन के बहुत सारे युवा साथी के साथ साथ वार्ड नंबर 6 एलडी पारा के मेरे दो मित्र जोहन विभार एवं उमेश बाग अपने सारे युवा साथियों के साथ बीजू जनता दल छोड़कर भाजपा में आज शामिल हुए हैं। मैं भाजपा परिवार में उनका बहुत बहुत स्वागत, अभिनंदन करता हूं। जैसा कि आप जानते हैं कि हमारे यशस्वी मुख्यमंत्री श्री नरेंद्र मोदी जी एवं हमारे उड़ीसा के गौरव और जनता के चीफ मिनिस्टर, जिनको हम जनता के चीफ मिनिस्टर बोलते हैं, श्री मोहन चरण माझी जी के साथ विकास की यात्रा को बढ़ाने के लिए हमारे जय भाई धोलकिया भाजपा परिवार में शामिल होकर विधायक प्रार्थी हुए हैं। उनके हाथ को मजबूत बनाने के लिए और खरिया रोड नगर के विकास में युवाओं का जो सद्भाई साथ रहेगा, उस साथ को लेने के लिए आज युवा साथियों को भाजपा परिवार में शामिल किया गया। यह तो शुरुआत है। आने वाले दिनों में खरिया रोड नगर के 19 वार्ड से बहुत सारे युवा और साथ में महिला शक्ति भाजपा में शामिल होंगे और बीजू जनता दल का मोह भंग हो चुका है, क्योंकि इनकी बुनियाद जो दबाने की और असम्मान करने की है, वह सबको दिखने लग गया है। उनके शब्दावली और उनका जिस तरीके का निचली स्तर का कमेंट, ये सब देखने के बाद यहाँ के युवा साथी भी क्षुब्ध हुए हैं, नगर के बहुत सारे हमारे गणमान्य भी क्षुब्ध हुए हैं। हम खरिया रोड नगर की एकता और अखंडता के लिए धोलकिया परिवार के साथ थे, हैं और रहेंगे। धन्यवाद। जय श्री राम।
ଜୟ ଭାଇ ଢୋଲକିଆ ପାଖକେ ବିଜେପିରେ ଜଏନ୍ କରବା ଲାଗି ଆଇଛୁଁ। ତାର ମୁଖ୍ୟ କାରଣ ହେଲା ଯେ ଆମେ ମାନନୀୟ ଆମ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ତାଙ୍କର କାର୍ଯ୍ୟରୁ ଆମେ ପ୍ରଭାବିତ ହେଇକରି ଆମେ ଆଜି ବିଜେପି ଜଏନ୍ କରୁଛୁଁ। ଆମର ମାନନୀୟ ଶ୍ରୀ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଜୀଙ୍କ ତାଙ୍କର କାର୍ଯ୍ୟକେ ଦେଖିକରି ଆମେ ବହୁତ ଖୁସ୍। ସେଥିର୍ଲାଗି ଆମେ ଆଜି ଜୟ ଭାଇ ଢୋଲକିଆ, ଆମର୍ ପୂର୍ବ ବିଧାୟକ ରାଜୁ ଭାଇ ଢୋଲକିଆଙ୍କ ସୁପୁତ୍ର, ସେ କେନ୍ତା କରି ଆମର୍ ନୂଆପଡ଼ା ଡିଷ୍ଟ୍ରିକ୍ଟକେ ଭଲ୍ କରି ଆଗେ ବଢ଼ାବେ, ସେଥିର୍ଲାଗି ଆମେ ତାଙ୍କର୍ ସାଙ୍ଗେ ଅଛୁଁ।
ଆଗରୁ କୋଉ ଦଳରେ ଆପଣ ଥିଲେ?
ଆମେ ଆଗେ ବିଜେଡ଼ିରେ ଥିଲୁ।
କେତେ ଜଣ ମିଶିଲେ ଆଜି?
ଆମେ 35 ଜଣ ଆଜି ମିଶିଛୁଁ। ଆଉ ଯେ ଭାଇ କେନ୍ତା ଇଟା କାମ ଆମର୍ ଡିଷ୍ଟ୍ରିକ୍ଟକେ ଆଗେ ବଢ଼ାବେ, ଭଲ୍ କରି କାମ କରବେ, ତାକର୍ ସାଙ୍ଗେ ଆମକେ ରହିବାର୍ ଅଛେ। ସେ ହିସାବେ ଆମେ ଏନେ ବିଜେପି ଜଏନ୍ କରୁଛୁ।
ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ଜୀଙ୍କ ସହିତ ମୁଁ ଆଗରୁ ଜଡ଼ିତ ଥିଲି ଆଉ ସେ ମୋତେ ଡିଷ୍ଟ୍ରିକ୍ଟ ଲେଭେଲରେ ବିଜୁ ଯୁବା ଜନତା ଦଳରେ ସେକ୍ରେଟାରୀ ପଦରେ ସ୍ଥାପିତ କରିଥିଲେ। ଆଜି ସେ ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କ ସୁପୁତ୍ର ଆଜି ଗୋଟେ ଦାୟିତ୍ୱ ନେଇଛନ୍ ତାଙ୍କର ସ୍ୱପ୍ନ, ଅଧୁରା ସ୍ୱପ୍ନକୁ ପୁରା କରିବା ଲାଗି। ସେଥିର୍ଲାଗି ଆମେ ତାଙ୍କେ ସପୋର୍ଟ କରବା ଲାଗି ଆଜି ବିଜେଡି ଦଳ ଛାଡ଼ିକରି ତାଙ୍କର ସାଙ୍ଗରେ ବିଜେପିରେ ଆଜି ଯୋଗଦାନ କରିଛୁ। ଆଉ ଆଗରେ ଏବେ ତ 30-35 ଜଣ ଅଛନ୍ତି, ଆଉ ଜନ ସୈଲାବ ପୁରା ତାଙ୍କର ସାଙ୍ଗରେ ଯୋଡ଼ିବ, ମହିଳାମାନେ, ଯୁବାମାନେ ସମସ୍ତେ।